ମୋ ସହିତ ଅଛନ୍ତି ତାରିଣୀ ଆଖିରେ ତାରାର ତରୁଣ ଆଣ୍ଡ ତାରା। ଯାହା ହଉ, ମୁଁ ଦେଖୁଥିଲି ଷ୍ଟେଜ୍ ଉପରେ ଆପଣ ବହୁତ ହି ଧମାକା କରୁଥିଲେ, ବହୁତ ବଢ଼ିଆ ଭାବରେ ପ୍ରାକ୍ଟିସ୍ କରୁଥିଲେ, ବଢ଼ିଆ ଆପଣ ସ୍ମାଇଲ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି ମୋତେ ଲାଗୁଛି ତରଙ୍ଗ ପରିବାର ଆୱାର୍ଡସ୍ ପାଇଁ।
ବହୁତ ଏକ୍ସାଇଟେଡ୍ ଅଛି। ଟିକେ ନର୍ଭସ୍ ଥିଲି, ବଟ୍ ଯେତେ ଯାହା ହେଲେ ନର୍ଭସ୍ ତ ଟିକେ ରହିବି, ବଟ୍ ବହୁତ ଏକ୍ସାଇଟେଡ୍ ଅଛି।
ଏବେ ଗୋଟେ ଫେଭରେଟ୍ ଷ୍ଟେପ୍ ଆମେ ଦେଖିବା, ସେ କେତେ ମାତ୍ରାରେ ପ୍ରାକ୍ଟିସ୍ କରୁଛନ୍ତି। ବହୁତ ବଢ଼ିଆ ଡାନ୍ସ ଥିଲା। ଆରେ ୟାର, ଏତେ ବଢ଼ିଆ ଡାନ୍ସ କରୁଛନ୍ତି, ମୋତେ ଲାଗୁଛି ପ୍ରାକ୍ଟିସ୍ ପୁରା ଜୋରସୋରରେ ଅଛି। ସେମିତି କିଛି ଇନସିଡେଣ୍ଟ ଅଛି କି ଯୋଉଟାକି ତମେ ଝୁଣ୍ଟି ପଡ଼ିଛ କିମ୍ବା କୌଣସି ଷ୍ଟେପ୍ ଭୁଲି ଯାଇଛ?
ଏଇଟା ମୋର ଫର୍ଷ୍ଟ, ସୋ ମୁଁ ୟା ପାଇଁ ହିଁ ଏକ୍ସାଇଟେଡ୍ ଅଛି, ନା କି ପୂର୍ବରୁ କେବେ ଷ୍ଟେଜ୍ ପ୍ରୋଗ୍ରାମ୍ କିଛି କରିଥିଲି।
ସପୋଜ ମେନ୍ ଷ୍ଟେଜରେ ତମେ ଭୁଲିଗଲ, ସେତେବେଳେ ତରୁଣ କ'ଣ କରିବ ତମେ?
ଅବଭିୟସଲି ଯେତେବେଳେ ଯଦି ଛୋଟ ମିଷ୍ଟେକ୍ଟା ହେଉଛି, ତାକୁ ହସିକି ସ୍ମାଇଲ୍ ଦେଇକି ତ ନିଜ କୋ ପାର୍ଟନର ସାଙ୍ଗରେ ଏମିତି କିଛି ଆକ୍ଟିଭିଟି କରିବା ଦରକାର, ତ ମାନେ ଯେମିତି ସାମ୍ନା ଲୋକ କିଛି ଜାଣିପାରିବେନି କି ଏଠି କ'ଣଟା ମିଷ୍ଟେକ୍ ହେଲା।
ଡେଫିନେଟଲି ମୁଁ ଗୋଟେ କଥା କହିବି, ତରୁଣ ମୋତେ ବହୁତ କୋଅପରେଟ୍ କରନ୍ତି ଆଣ୍ଡ ମୁଁ ବି ତାଙ୍କୁ ସେତିକି କୋଅପରେଟ୍ କରେ। ମୁଁ ଏତିକି କନଫିଡେନ୍ସ ସହ କହିପାରିବି, ତରୁଣ କିଛି ଷ୍ଟେପ୍ ମିଷ୍ଟେକ୍ କରିବେନି, ନା କି ମୁଁ କିଛି ଷ୍ଟେପ୍ ମିଷ୍ଟେକ୍ କରିବି।
ମୋତେ ଲାଗୁଛି ଏଇ ଯୋଉ ଡାନ୍ସ ପରଫର୍ମାନ୍ସରେ ପୁରା ରୋମାନ୍ସ ଭରି ଭରିକି ଅଛି, କ'ଣ କହୁଛୁ?
ରୋମାନ୍ସ ଭରି ଭରି ମାନେ ହାଲକା ଫୁଲକା ରୋମାନ୍ସ ଅଛି, ପୁରା ଇଏ ବାଲା ନାଇଁ, ହାର୍ଡ ରୋମାନ୍ସ ନାହିଁ,
ମାନେ ବେଶୀ ହାର୍ଡ ରୋମାନ୍ସ ନାହିଁ?
ନୋ, ହାଲକା ଫୁଲକା।
ହାଲକା ଫୁଲକା।
ଉତ୍ସବ ଓଡ଼ିଶାର
ସବୁଠୁ ବଡ଼ ପରିବାରର।
ଆଚ୍ଛା ତରୁଣ, ଆମେ ଏତେ ସାରା ପ୍ରାକ୍ଟିସ୍ କଲୁ, ରିହର୍ସାଲ୍ କଲୁ, ହେଲେ ତମେ ଅଡ଼ିଏନ୍ସ ମାନଙ୍କୁ କୁହ ନା, ସେମାନେ ଆମ ପରଫର୍ମାନ୍ସକୁ କେବେ ଦେଖିବେ?
ଆରେ ତାରା, ତମେ କ'ଣ ଭୁଲିଗଲ ନା କ'ଣ? ଆସନ୍ତାକାଲି ତରଙ୍ଗ ପରିବାର ଆୱାର୍ଡ ଆସୁଛି ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସରେ,
ତେଣୁ ଦେଖିବାକୁ ଜମାରୁ ବି ଭୁଲିବେନି।
ଜମାରୁ ଭୁଲିବେନି।